ନମସ୍କାର, ମୁଁ ସୁଶାନ୍ତ। ଆଜି ମୁଁ ଅଛି ଆଦିବାସୀ ଗାଁରେ। କିଛି ଆଦିବାସୀ ପରିବାର ଖଡ଼ିକା, ଯାହାକି ନଡ଼ିଆ ଯେଉଁ ବାହୁଙ୍ଗାରୁ ଖଡ଼ିକା ତିଆରି କରିକି ବଞ୍ଚନ୍ତି, ମୁଁ ଆଜି ସେମାନଙ୍କୁ ଆପଣଙ୍କ ଦେଖାଉଛି। ଇଏ ଦେଖନ୍ତୁ, ବସିକି ସେମାନେ ଖଡ଼ିକା ତିଆରି କରୁଛନ୍ତି। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖାଉଛି। ତାଙ୍କର ଘରେ ବସି ସେ ଖଡ଼ିକା ତିଆରି କରୁଛନ୍ତି। ଦେଖନ୍ତୁ, ଇଏ ଖଡ଼ିକା ତିଆରି କରୁଛନ୍ତି ଏଠି। କେତେ ବର୍ଷ ହେଲା ଏ ଖଡ଼ିକା ତିଆରି କରୁଛ?
କେତେ ବର୍ଷ ହେଲା।
ଏ ଖଡ଼ିକା ତିଆରି କରିକି ଆଙ୍କ ଜୀବନ ନିର୍ବାହ କରନ୍ତି।
ଖାଇବୁ କ'ଣ ନହେଲେ? କାମ ତ ବୁଢ଼ୀ ଲୋକ, କାମ ତ ପାରୁନି ଆଉ ସେଥିପାଇଁ ଏଇଟା ହେଲେ ବେପାର କରିକି ଚଳୁଛୁ।
କ'ଣ କ'ଣ ତମର ଅସୁବିଧା ଅଛି?
ଅସୁବିଧା କ'ଣ ଆଉ, ଭତ୍ତା ବି ମିଳୁନି, କିଛି ନାହିଁ ଆଉ।
ଭତ୍ତା ମିଳୁନି?
ନାଇଁ।
କେତେ ବର୍ଷ ହେଲା ବିଧବା ହେଲାଣି?
ଏ ହେଲାଣି କେତେ, 3 ବର୍ଷ ହେଲାଣି।
3 ବର୍ଷର ବିଧବା ହେଲେଣି, ହେଲେ ଭତ୍ତା ମିଳୁନି। ଏମିତି ସବୁଦିନ ଖଡ଼ିକା ତିଆରି କରିଛନ୍ତି, ଖଡ଼ିକା ବେପାର ହେଲେ ସେ ଚଳୁଛନ୍ତି। ଆଦିବାସୀ ଗାଁର ଚିତ୍ର। ଜଣେ ମାଉସୀ ଦେଖନ୍ତୁ ଖଡ଼ିକା ଛଡ଼ଉଛନ୍ତି। ଇଏ ହେଉଛନ୍ତି ଆଦିବାସୀ ଗାଁର ଜଣେ ବାସିନ୍ଦା, ଯିଏକି ଖଡ଼ିକା ବ୍ୟବସାୟ କରି ତାଙ୍କର ଜୀବିକା ନିର୍ବାହ କରନ୍ତି। ଇଏ ସାନ୍ତାଳ ଲୋକ। କେତେ ବର୍ଷ ହେଲା ଏ ଖଡ଼ିକା ଛଡ଼ଉଛ?
କେତେ ବର୍ଷ?
କେତେ ବର୍ଷ ହବ ମିନିମମ୍?
ଯାହା କାମ ଧନ୍ଦା ଛାଡ଼ିଛି ଆଉ।
କାମଧନ୍ଦା ଛାଡ଼ିକି ଆଙ୍କୁ କାମ ମିଳୁନି, ଇଏ ଖଡ଼ିକା ଛଡ଼େଇକି। କେତେ ଟଙ୍କାରେ ବିକ ଖଡ଼ିକା ମୁଠା?
30 ଟଙ୍କା।
30 ଟଙ୍କାରେ। କେତେ ବିଡ଼ା କର ଦିନକୁ?
ଦିନକୁ ପାଇଲେ ଦୁଇ ତିନିଟା, ନହେଲେ ତ ଗୋଟେ।
ନହେଲେ ଗୋଟେ। ସ୍ୱଳ୍ପ ରୋଜଗାର ଭିତରେ ଇଏ ଚଳନ୍ତି ଇଏ ଖଡ଼ିକା ତିଆରି କରିକି। ଦେଖନ୍ତୁ, ଇଏ ବିଭିନ୍ନ ଜାଗାରୁ ଏଇଟା କେଉଁଠି ଗଛ କରିଛ ନା ଗୋଟା ଗୋଟି କରିକି ଆଣ?
ଗୋଟା ଗୋଟି କରିକି ଆଣୁଛୁ।
ଗୋଟା ଗୋଟି କରିକି ଆଣିକି ଇଏ ନିଜର ଜୀବିକା ନିର୍ବାହ କରନ୍ତି।